ପାଖେଇ ଆସିଲାଣି ନିର୍ବାଚନୀ ପର୍ବ। ଏହି ପର୍ବରେ ନେତାଙ୍କ ଟିକେଟ ପାଇଁ କସରତ। ବଡ଼ଚଣା ବିଜେଡି ପକ୍ଷରୁ ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଓ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡିର ଛାମୁଆ ନେତା ଓ ମହିଳାମାନେ ଯୋଗଦେଇ ବଡ଼ଚଣାରେ ଅମର ପ୍ରସାଦ ଶତପଥୀଙ୍କ ହାତ ମୁଠାକୁ ଟାଣ କରିବା ସହ ସପ୍ତମ ଥର ପାଇଁ ପୁନର୍ବାର ତାଙ୍କୁ ଟିକେଟ ଦେବାକୁ ଆରମ୍ଭ ହୋଇଗଲାଣି କସରତ।
ହଉଥିଲା, କ'ଣ କହିବେ ସାର୍? କେତେ ଉତ୍ସାହ ଅଛନ୍ତି? କର୍ମୀ ବହୁତ ଉତ୍ସାହ ଅଛନ୍ତି।
ବିଜେଡି ଏବଂ ଟିମ୍ ବଡ଼ଚଣାର ଯେଉଁ କାର୍ଯ୍ୟକ୍ରମ ଏତେ ସଂଖ୍ୟାରେ ହେଲା, କେବଳ ଉପସ୍ଥିତି ହେଇନି, କିନ୍ତୁ ଯେଉଁଭଳି ଭାବରେ ଉତ୍ସାହ ଅଛି, ଭାବୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ସମର୍ଥନର ଯେଉଁ ଜନାଧାର ଅଛି, ସେ ବହୁ ଗୁଣରେ ବଢ଼ିବ ଏବଂ ସବୁ ଗଣିତକୁ ପଛରେ ପକେଇ ବିଜୁ ଜନତା ଦଳର ବିଜୟ ହେବ।
କିଛି ଲୋକ ବାହାରିଛନ୍ତି ଏଠି ନେତା ହେବା ପାଇଁ, କ'ଣ କହିବେ ସେ ବିଷୟରେ?
ଖବର ନାହିଁ, ଯଦି ଦଳ ଯାହା ନିଷ୍ପତ୍ତି କରିବ।
ଧନ୍ୟବାଦ। ପାର୍ଟି ଅଫିସରେ କ'ଣ କହିବେ ସାର୍? ଯୁବ ଟିମ୍ ବଡ଼ଚଣାର ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ସାର୍?
2024 ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଆଜି ଡକାହେଇଥିଲା, ଆଉ ସମଗ୍ର ବଡ଼ଚଣା ଏଇ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ସବୁ ଯୁବ, ଛାତ୍ର, ମହିଳା ଏବଂ ଗୁରୁଜନମାନଙ୍କୁ, ସଭାପତିମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ଆପଣମାନେ ଦେଖିଥିବେ କିଭଳି ଭାବରେ ଲୋକମାନେ ସବୁ ଏକଜୁଟ ହେଇଛନ୍ତି। ଗୋଟିଏ ସମସ୍ତଙ୍କର ନିଷ୍ପତ୍ତି ଗୋଟିଏ ଥିଲା। ଆପଣମାନେ ଯେମିତି ଜାଣିଲେ, ସମସ୍ତଙ୍କ ନିଷ୍ପତ୍ତି ଗୋଟିଏ ଥିଲା, ଅମର ଶତପଥୀ ହେଲା ନିଷ୍ପତ୍ତି। ଏବଂ ଆଉ ଗୋଟେ ବାର୍ତ୍ତା ଯେଉଁ ମାନ୍ୟବର ବିଧାୟକ ଦେଇଥିଲେ, ସେଟା ହେଲା କି ବିକଶିତ ଏବଂ ଏକଜୁଟ ବଡ଼ଚଣା, ବିଭାଜିତ ବଡ଼ଚଣା ନୁହେଁ। ସେଇ ବାର୍ତ୍ତା ସହିତ ସମସ୍ତେ ଯୁବକ ଛାତ୍ରମାନଙ୍କୁ ଆମେ ସେଇ କଥା ବି କହିଥିଲୁ, ଆମ ଯାହା ବି ଆମ ଇଏ କରାହେଇଥିଲା। ଆଉ ବାର୍ତ୍ତା ସହିତ ଆମେ ଦେଖିଲେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇଛନ୍ତି, ଏକସାଥରେ ଆସିକି ଗୋଟିଏ ସ୍ୱରରେ, ଗୋଟିଏ ନାରାରେ ସମସ୍ତେ ଦେଇକି ଆଜି
ଆଉ ଅଲଗା କିଛି ଯୁବକ ବାହାରିଛନ୍ତି ନେତା ହେବେ, କ'ଣ ଆପଣ ସେ ବିଷୟରେ କହିବେ?
ଆଜ୍ଞା, ସେମିତି ମୁଁ କିଛି କହିପାରିବିନି ତାଙ୍କ ବିଷୟରେ। ଆମେ ସବୁ ଏକଜୁଟ ହେଇକି ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମ ତାଙ୍କ ଆଦର୍ଶରେ ସମସ୍ତେ ଅଛୁ, ସେମିତି ବଡ଼ଚଣାରେ ଆମେ ମାନ୍ୟବର ବିଧାୟକଙ୍କ ଆଦର୍ଶରେ ଅଛୁ। ବାକି ଆଉ କାହା ପାଇଁ ମୁଁ କିଛି କହିପାରିବିନି।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।